ଆମକୁ ଯେତେବେଲେ ଆନଲେ, ସେତେବେଲକେ ଆମକୁ କହିଦେଲେ, ଘର ଆଡ଼ୁ ଖେଦ ଜାନଲେ। ବେଲେ ସେତେବେଲକେ ଆମେ ଔଷଧ ହେଇ ଆଇଲୁ। ବେଲେ ବାଟେ ଯେତେବେଲେ କି ଅଧା ବାଟା କହିଲେ ଆମକୁ 50 ଲେଖା ଦିଅ ବୋଇଲେ। ସେଟା ଆମକୁ ବହୁତ ବାଧିଲା।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଥିବ, ମୁଇଁ ବି ମସ୍ତ ଅଛେଁ। ଓ ଏଜ୍ ଯେନ୍ ଭିଡ଼ିଓ ହଉଛେ, ସେଟା ହଉଛେ ସେପ୍ଟେମ୍ବର ମାସର 3 ତାରିଖର, ଯେନ୍ଟାକି ଗଣେଶ ପୂଜାର ପିଲାମାନେ ସବେ ପିକନିକ୍ ଯାଇଥିଲୁ ଆମେ କେଙ୍କାରୀ ଡ୍ୟାମ୍। ଆରୁ ଆଉ ଗୁଟେ ମୋର୍ ଗାଁ ମୋର୍ ମାଟିର 4 ନମ୍ବର ପାର୍ଟ ବାକି ଅଛେ, ଆଉର୍ ସେଟା ଅପଲୋଡ଼ ନାଇଁ ହେବାର୍। ମାନେ ଇଟା ହେଲା ଯେ ମୁଇଁ 4 ତାରିଖ ନାଚିଥିଲି ଆଉ 6 ତାରିଖ ବି ନାଚିଥିଲି, ମୋର୍ ଟାଇମ୍ ନାଇଁ ଥାଏ ମଝି। ଆଉ ଗୁଟେ କଥା ଯେ ଯିଏ ଏଡ଼ିଟ୍ କରସି ମୋର୍ ଗାଁ ମୋର୍ ମାଟିର, ସେ ମୋର୍ ଅମରେଶ ଭାଇ, ସେ 4 ଦିନ ହେଲାନ ତାର୍ କିଛି ଅସୁବିଧାରେ ସେ ନାଇଁନ ଗାଁନୁ, ସେ ଭଲସେ ଏଡ଼ିଟ୍ କରିପାରସି। ଆରୁ ବ୍ଲଗ୍ସ ଭିଡ଼ିଓ ଅପଲୋଡ଼ କରବାର୍ ମାନେ ଇଟା ଯେ ବ୍ଲଗ୍ସ ଭିଡ଼ିଓରେ ବେଶୀ ହେନ୍ତା କିଛି ଅପଲୋଡ଼ ଇଟା ନାଇଁ ଲାଗେ, ଏଡ଼ିଟ୍ ଫେଡ଼ିଟ୍ ମୁଇଁ ନର୍ମାଲି କରିନେସି ଓ ପୋଷ୍ଟ କରିନେସି। ବେଲେ ଭିଡ଼ିଓକେ ଦେଖୁନ୍, ଲାଇକ୍, କମେଣ୍ଟ, ସେୟାର କରବେ, ସିଓର କରବେ, ଆଉ ଭଲ୍ ଲାଗଲେ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରବେ। ଜୟ ମା ସମଲେଇ। ହ୍ୟାଲୋ ଗାଇସ୍, ଦେଖ ବର୍ତ୍ତମାନ ଆଡ଼େ ଗୁଟେ ସ୍ପଟ୍ ପ୍ରୋଗ୍ରାମଟେ ହେଇଛେ ଆଉ ଗଣେଶ ପୂଜା ବେଲେ ଏଇଟା ପିକନିକ୍ ଯାଉଛୁ ଆମେ। ଆଉ କେନ୍କେ ଯାଉଛୁ, କାଣା କରୁଛୁ ଯେ ମୁଇଁ ତମକୁ ସବୁ ଭିଡ଼ିଓ ଦେଖାମି, ଚାଲ।
ଏ ପେନ୍ ବର୍ଷିଲାନ, ଘରକେ ଚାଲ।
ପ୍ରୋଗ୍ରାମ କ୍ୟାନସଲ ହେଲାନ ଭଳିଆ ଲାଗୁଛେ। ବୋଇଲେ ଏଇଟା ଡବଲ ରିଟର୍ନ ବୁଝବାରେ ପଡୁଛେ।
ପେନ୍ ବୁରେ ବୁରେ ପେଲାନ।
ଯେନ୍ ପଇସା ଲେଖା ଯେନ୍ ଚାଚି ଜନଟା ବି ହେଟା ବି ରିଟର୍ନ ହେବା। ହେଲେ କନ୍ତରିଆ ଟିକେ 20 20 ଆସିଲା। ତମର କାଣା କିଛି କହବାର ଅଛି?
ଆମର କିଛି କହବାର ନାଇନ। ମୂର୍ତ୍ତି ବଦେଇଛନ୍, କେତେ ଦୂର ଗଲା ପଚରା।
ଇବା ବଏଲର ଘିନି ପଲାଲୁ।
ଇବା, ନାଇଁ, ନାଇଁ, ଇଟା କ୍ୟାନସଲ ନାଇଁ ହେବ, ପୁରା ବଏଲର ଘିନି ଯାଇଛନ୍। କାଁ କରବ, ଇ ତାକର ବି କିଛି ଥାପ ନାଇଁ ଦେବା।
ଏ, ମାଇକ୍ରୋଫୋନ ଦେ, ମାଇକ୍ରୋଫୋନ ଦେ। ମାଇକ୍ରୋଫୋନ ଦେ ନା। ନା ଭିଜା ମତେ।
କାଣା କରବ ବୋଲେ, ଇଏ ମତେ ନିଜେ ନିଜେ ଧରବାର୍ କେ ପଡୁଛେ, ଲୋକ ଧରବାର୍ ଲୋକ ବି ନାଇଁ ନ। ହେଲା, ଟିକେ ମହା ମୁସ୍କିଲ ହେଇଯାଇଛେ, ଟିକେ ରହ, ଆଗକେ ଟିକେ ଦେଖ କାଣା ହଉଛେ। ଟିକେ ଆଗକେ ଦେଖ, ପାଏନ୍ ଗୁଟେ ଗୁଟେ ପଡଲା ନ। ଟିକେ ଆଗକେ ଦେଖ। ପାଏନ୍ ଦେଖ ଟିକେ ବନେଇ କରି ରୋଜ ରୋଜ ବର୍ଷୁଛେ ଏଇଟା। ବୋଇଲେ ଏଇଟା ତିରପାଲଟା ଖୁଲା ହଉଛେ, ଏଇଟା ଢପା ଢପି କରବାର୍ ଲାଗି।
ଖାପି ନେମୁ ତିରପାଲକେ ହାତେ।
ଦେଖ ରେ, ଟିକେ ବନେଇ କରି ଖୁଲା ଖୁଲି ଟିକେ କରୁଥ। ତିରପାଲ ଢପା ଢପିଟା ଚାଲିଛେ, କାଁ କରବ, ଏତେ ବର୍ଷା ହଉଛେ ଇଟା ଯେ ମା କି ହୋ, ଯେନ୍ ଖରା ଥିଲା ଯେ, ବନେ ବର୍ଷା ହେଇଛେ, ଆମର ବକ୍ସ ଫକ୍ସ ଭିଜି ଯିବା ବୋଲି, ନିଜେ ଭିଜି ଯିମୁ ବୋଲି ଫେର୍ ଗୁଟେ ଚିନ୍ତାଟେ ଥିଲା। ବୋଇଲେ ସେଥିର୍ ଲାଗି ଇଟା
ଇଟା ବଏଲର ଘିନି ଗଲା ବେଲେ ବାଟେ ପାଏନ୍ ବର୍ଷିଲା, ପାଏଲ୍ ଖାପୁଛୁ ଇଟା। ପାଏନ୍ ବର୍ଷିବାର୍ ଲାଗି ଜାମପାଲି ଛକ ବକ୍ସକେ ଥୁଇ ନଉଛୁ, ଆଗକେ ଯିମୁ ଆମେ।
ଦେଖ, ଆମେ କାଶୀପାଲି ଗାଁନୁ ଅଟକିଛୁ ବ୍ରଏଲର କୁକୁଡ଼ା ଘିନବାର୍ ଲାଗି। ଆଉ ଦେଖ, ଆମ୍ ଗଛ ରୋଡ ସାଇଡ୍ରେ ଆମ୍ ଗଛ ବି ଫୁଲିଛି, ଆମ୍ ଫୁଲିଛି। ଦେଖ, ବୋର୍ଡରେ କାଶୀପାଲି ଲେଖା ହେଇଛି। ଇ ଜାଗାନେ ଆମେ କୁକୁଡ଼ା ଧର୍ମୁ ଯିମୁ। ଟିକେ ଜଷ୍ଟ ଜୁମ୍ କରିନେଇଥିଲି। ଦେଖ, ଇଟା କୁକୁଡ଼ା ଲାଗି ସେ ହେନୁ ସେ ଯେନ୍ ଘର ଅଛି। ଦେଖ, ମୁଇଁ ଇଟା ଆସିଲି, କୁକୁଡ଼ା ଜୁଖୁଛୁ। 12 କେଜି ଆଡ଼େ ନେମୁ, 28, 27, 28 ଲଗଉଛୁ। ଏନେ କୁକୁଡ଼ା ମାନେ ଜୁଖୁଛନ୍ ଆଉ ଲୋଡ୍ କରବେ। ଏ ଦେଖ, ଗାଡ଼ିରେ ଜୁକୁରି ସାରିଲୁନ ଏମାନଙ୍କୁ। ଆରୁ ନେମୁ ଇଟା ଆଗକେ ଯିମୁ ଆମେ। ଦେଖୁନ୍ କାଣା କାଣା ହଉଛେ ଯେ ଆଗକେ। ଏଟା କାଶୀପାଲି ହଉଛେ ମେନ୍ ଛକ। ଦେଖ, ଗାଁ ଭିତର ରାସ୍ତା ହେଟା। ଇନୁ କିରାନା ସାମାନ କେତେ କେତେ ଅଛି ଘିନବାର୍ କେ, ଘିନି ନେମୁ ଟିକେ। ମେଡିକାଲ ଫେଡିକାଲ ସବୁ ଅଛି ଏଇଟା। ମୁଇଁ ଗାଁକେ ବହୁତ ଦିନ ବାଦ ପହଲା ଦେଖୁଛେଁ। ଭାବଲେ ଛୁଆ ଦିନୁ ମୁଇଁ କେବେ ନା ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଗାଁ ଏଟା ବହୁତ ସଫା ଅଛି।
ଏତନି ହଁ ଦେଖବ, ହଁ ଦେଖବ। ଏ କଲିଆ ମାନେ କେନ୍ତା ହଉଛ? ସବୁ କଲିଆ ଗୁଟି ଦେଖ ନା।
ଏଇଟା ଦେଖ, ଆମେ ଡ୍ୟାମ୍ ପାଖାପାଖି ପହଞ୍ଚି ଗଲୁନ। ତାମାନେ ସିନ୍ ମାନେ ଦେଖୁଥିବ କେନ୍ତା ମସ୍ତ ଅଛି। ଏଇଟା ମନ୍ଦିରଟେ ବି ଅଛି ପାହାଡ଼ ତଲେ। ଆଉ ବହୁତ ବଢ଼ିଆ ରାସ୍ତା, ସଫା ରାସ୍ତା, ଜଙ୍ଗଲି ରାସ୍ତା ମସ୍ତ ଅଛି। ଦେଖୁନ୍ ଆଗକେ କାଣା କାଣା ହଉଛି ଯେ। ଆମେ ତ ପାଖାପାଖି ପହଞ୍ଚି ଆଇଲୁନ। ଆଉ 2 କିଲୋମିଟର ଖଣ୍ଡେ ଥିବା, 1-2 କିଲୋମିଟର। ଏଇ ଦେଖୁନ୍, ଆମେ ଟର୍ନିଂ କାଟମୁ ଜଷ୍ଟ।
ହଁ, କୁକୁରା ନେ ପକା, ବାକି ଯାଇ ଲାଗୁଛ କର। ଏ କାହାର ଗାଏ ପଟେ ରେ? କାହାର ଗାଏ ଏଟା? ପହଞ୍ଚିଗଲା। ପହଞ୍ଚିଲା ବେଲେ। ହ୍ୟାଲୋ ଗାଇସ୍, ପହଞ୍ଚିଲା ଦେଖ ଆରେ। ହ୍ୟାଲୋ ଭାଇ।
ହ୍ୟାଲୋ ଗାଇସ୍, ଦେଖ, ବର୍ତ୍ତମାନ ଆମେ ପହଞ୍ଚିଲୁ କେଙ୍କାରୀ ଡ୍ୟାମ୍। ଆଉ ଦେଖିପାରୁଥିବ ପଛକେ ଭିଉ କେନ୍ତା ଅଛି ଯେ, ଯେହିଁ ଦେଖବ ପୁରା ଛୁଛା ପେନ୍ ହିଁ ପେନ୍ ହେ। ଆଉ ଦେଖ, ଏଇଟା ମୋର୍ ମାଧବ ପୁତ୍ରା ଠିକଡ଼ି ମାଷ୍ଟର ଆଦିପାଲି କୀର୍ତ୍ତନର।
ଏ ଡ୍ୟାମ୍ ଦିଶବା।
ହଁ, ଡ୍ୟାମ୍ ଦିଶବା ରେ।
ଏ ଦେଖ, ପହଞ୍ଚି ଗଲୁ ସେ ଜାଗା ନିକି। ଆଉ ଏଇଟା ଗାଡ଼ି ବ୍ୟାକ୍ କରିଥିଲାନି ଯେ ଭବାନୀ ବାବୁ। ଆଉ କେନ୍ ଜାଗା ନେଇ ତମକୁ ଦେଖାମି ମୁଇଁ ସବୁ। ଆଉ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛେ ହେଲା, 45% ହେଲା ଥିବା। ଆଉ ମୁଇଁ ହଠାତ୍ ପ୍ରୋଗ୍ରାମ୍ ହେଲା, ମୁଇଁ ଏନ୍ତା କିଛି ନା ଆନି, ଚାର୍ଜର ଆନି ଜାନବାଟା, ଚାର୍ଜ ଯଦି କରିପାରମା ଚାର୍ଜ କରମି। ଆଉ ଭିଡ଼ିଓଟା ଅପଲୋଡ଼ ହେବା ଟିକେ ଟାଇମ୍ ଲାଗ୍ବା, ଟାଇମ୍ ଲାଗ୍ବା ବୋଲେ ଏଜ୍ ହଉଛେ 3 ତାରିଖ ଆଉ 6 ତାରିଖ ତକ୍ ଭିଡ଼ିଓ ଅପଲୋଡ଼ କରମି। କାଁ କରି ବୋଲେ 4 ତାରିଖ ଆମର କୀର୍ତ୍ତନ ନାଚି ଯିବାର ଯେ ପ୍ରୋଗ୍ରାମ୍ ଅଛେ। ଆଉ ଦେଖୁନ୍, ଏଇଟା ପିକଅପ୍ ଉପରେ କେହି ନାଇଁ, ଦେଖ, ଜଣେ ଖାଲି ଥିଲା। ଆର୍ ଗଇଁ ମାନେ ଥିଲା, ଗଇଁ ସବୁ ଲେହେଟି ହେଇଛି। ଠିକ୍ ଅଛି, ଚାଲ ଆଗକେ ମୁଇଁ ଦେଖୁଛେଁ ଭିଡ଼ିଓ କାଣା କାଣା ହେବା ଯେ। ଦେଖୁଛ କବାର୍ ହୋ ଏଇଟା, ସବେ ଜାଲା ପତ୍ର ଗଞ୍ଜ କରି ଯେ ଜାଣା ତ ପଡ଼ଲା ଧରଲେ, ଲାଷ୍ଟକେ ମୁଇଁ ଏଇଟା କାଠ ପାଇଲି। ଏଇଟା ବୁହି ବୁହା କରି ନଉଛେଁ। ସେ ଜାଗା ନିକି ଯୋଉ ଦେଖମା କାଣା କାଣା ହଉଛି ଯେ ମାହୋଲଟା। ପିଲାମାନେ ସବୁ ପହଞ୍ଚିଲେ ନା, ମୁଇଁ ଲାଷ୍ଟ ଥିଲି, ଆଗକେ ଧନ ପଛକେ ଅଛେ ଖାଲି ଧନପତି ଭାଇ। କାଠ ଚାରି ଖଣ୍ଡ ଧରିକିରି ଆସବା। ଫ୍ରଣ୍ଟ କ୍ୟାମେରା ହେ ସବୁ।
ବଡ଼ ବଡ଼ ପଥର ବାବୁ ମାଂସ କଲେ ଖାଲି ବଡ଼ ବଡ଼ ପଥର।
राजू कौन है, चंदू जानता है, और चंदू कौन है, राजू जानता है। अब दिल खोल के दिखाना पड़ेगा।
ତମକୁ ସ୍ୱାଗତ ହେ। ଆରୁ ଏଇଟା ଦେଖ, ବର୍ତ୍ତମାନ ଆମେ ମୋବାଇଲଟେ ଚାର୍ଜ ବସେଇଥିଲୁ, 33% ଚାର୍ଜ ଥିଲା ତ ବର୍ତ୍ତମାନ ଆଜି 58 ହେଇଛେ, ପିକଅପ୍ରେ ବସେଇଦେଲି। ଆଉ ସବୁ ପିଲାମାନେ ଦେଖ, ଗାଧି ପାଧି କରି ପୁରା ଫ୍ରେଶ୍ ଚକାଚକ ଅଛନ୍ ସବେ କେ ସବେ।
ବୋଲେ ଏଇଟା ଦେଖ, ମୁଇଁ ଆଲୁ ଦୁଇ ଚାରିଟା ପୁଡ଼େଇଛେ ବଲ ତ, ଆଉ ଚିଟକା ଟିକେ ବନଉଛେ। ଭାତ ମାଂସ ହେଲେ ଖାଲି ଟିକେ ନାଇଁ ଭଲ ଲାଗେ ବଲ ତ, ଖଟା ଖୁଟି ଟିକେ ଆଚାର ଟିକେ ଦରକାର ଯେ। ଏଇଟା ଘରେ ଯେ ଆଚାର ପାଇବ। ଆଲୁ ଦୁଇ ତିନିଟା ପୁଡ଼େଇ ନେଇକିରି ଚିଟକୁଛେ ନା, ସସ୍ଟେ କରୁଛେ। ପିଲାମାନେ ସବେ ବି ରେଡ଼ି ହେଲେନ, ସେ ଖାଇବାକେ ଡାକୁଛନ୍। ଯେଉଁ କାଣା କାଣା ପାଗରା କରିଛନ୍ ଟିକେ ଦେଖମା ଆଉ ଖାଇମା।
ତମେ ଲାଇକ୍ କର।
And comment. ହଁ ଭାଇ, ଗୁଟେ କଥା କହେମି। କାଣା କି ଆମକୁ ଯେତେବେଲେ ଆନଲେ, ସେତେବେଲକେ ଆମକୁ କହିଥିଲେ, ଘର ଆଡ଼ୁ ଖେଦ ଜାନଲେ। ବେଲେ ସେତେବେଲକେ ଆମେ ଔଷଧ ହେଇ ଆଇଲୁ। ବେଲେ ବାଟେ ଯେତେବେଲେ କି ଅଧା ବାଟା କହିଲେ ଆମକୁ 50 ଲେଖା ଦିଅ ବୋଇଲେ। ସେଟା ଆମକୁ ବହୁତ ବାଧିଲା। ବେଲେ ଆଗନୁ କହେବା କଥା ସେ କଥା। ବେଲେ ଆନି ଖୁସି ମରେ ଖାଉଛା ଚଲବା। ଠିକ୍ ଅଛି, ଓକେ, ଚାଲ।
ଆମର କିଛି ଅବଜେକ୍ସନ ନାଇଁ। ଆମର କିଛି ନାଇଁ, ଏକ ନମ୍ବର ଅଛି ପୁରା।
ବର୍ତ୍ତମାନ ସବେ ଖାଇ ପିଇକିରି ଏଇଟା ଦେଖ ଉପରକେ ଆସିଛୁ। ଆଉ ପିଲାମାନେ ଫଟୋ ହେବେ ଇହାଦେ, ହଉଛନ୍ ଇହାଦେ। ସବେ ପାରେ ହାଇ କରିନିଅ। ଯେତେ ଅଛେ ହାଲୁ ପଲିଆ ହିରୋ ମାନେ। ଏକ ନମ୍ବର। ପିଲାମାନେ ଦେଖ, ଇହାଦେ ଏଇଟା ସେଲଫି ନିଆ ହଉଛନ୍। ଓ ବର୍ତ୍ତମାନ 5 ପାଖାପାଖି ହେଲାନ, ଏଇଟା ଆମେ ବାହାରିମୁ। ଖୁରିକିନା କେତେ କେତେ ମଜା ଘଷା ଅଛି ଦେଖମା ଯାଉଁ।
କେନ୍ତା ଅଛି ଖାନା?
ଏ ରାହୁଲ।
ଆସ ଆସ।
ହଁ। ଏଟା ହେଇଚାଲା କେଲଗା। ଆଜକା ଥାର୍ଡ଼ଟା ହେବା। ଷ୍ଟାଟସ୍ ଦେଖ, ହାଲେ ପଲିଆ ହିରୋ ଛଣା ହେଇଛି। ଏଇଟା ଆମେ ବାହାରିଲୁ ପିଲାମାନେ, ଦେଖ, ସାମାନ ପତ୍ର ଜୁଗୁରି ସାରିଲେନ। ଏଇଟା ଦେଖ, ବର୍ତ୍ତମାନ ଆମେ ବାହାରିଲୁ। ଆଉ 5 ବାଜିଗଲାନ। ପଛକେ ଦେଖ, ପିଲାମାନେ ବାହାରିଛନ୍। ପିକଅପ୍ ଥି ମୁଇଁ ସବୁ ସାମାନ ଲୋଡ଼ କଲେନ। ଆଉ ଯେଉଁ ମୁଇଁ ଗଲା ବାଟେ କେତେଟା ଭିଡ଼ିଓ ଦେଖାମି, ସର୍ଟ ଭିଡ଼ିଓ ମାନେ। ଆଉ ତାପରେ ଘରକେ ଗଲେ ଭିଡ଼ିଓ ଖତମ କର୍ମା, ହେଲା।
Q Tracks.
ଏଇଟା ଦେଖୁନ୍, ଆମର୍ ଗାଁ ରାସ୍ତାକେ ଆମେ କାଟଲୁ। ଓ ମିନିମମ୍ ଇନୁ ଆମର୍ ଗାଁ ହଉଛେ 1 କିଲୋମିଟର ହେବା। ଆଉ ଆସୁନ୍ ଆସୁନ୍ ଆମକୁ 7 ବାଜିଗଲା, କାଏଁକରି ବେଲେ ଆମେ 12:30, 1 ବଜେ ଆଡ଼େ ବାହାରିଥିଲୁ।
ଆଉ 2 ବଜେ ରନ୍ଧା ବଢ଼ା କରି କରି 4 ବଜେ ଖାଇ ପିଇ କରି ଇଟା ଆମେ ବିଲକୁଲ ତାମାନେ ସବୁ ହବକ୍ ଚବକ୍ ହେଲା। ଆଉ ଯାହା ବି ପାରିଛେଁ ଫଟୋ ଭିଡ଼ିଓ କରି ଗୁଟେ ଭିଡ଼ିଓଟେ ବନା ହେଇଛେ ଇଟା। ଆଉ ଆଶା କରୁଛେଁ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲିକରି। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ସିଓର କରବେ। ଆଉ ଆମର୍ ଚ୍ୟାନେଲ୍କେ ଯଦି ନୂଆ ଅଛ ବୋଇଲେ ସବସ୍କ୍ରାଇବ୍ ସିଓର କରବ। ଏଟା ଦେଖୁନ୍, ଆମର୍ ଗାଁ ଭିତରକେ ପଲେଇ ଆସିଲୁନୁ। ଆଉ ଭିଡ଼ିଓଟା ଏତ୍କି ଥିଲା, ଆଉ ସମସ୍ତଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ଆଶା ଏ। ଆରୁ ଭିଡ଼ିଓଟା ବହୁତ ଲେଟ୍ ହେଲା ଅପଲୋଡ଼ କରବାର୍ ଲାଗି। ଇଟା 13 ତାରିଖ ପାଖାପାଖି ଇଟା ଅପଲୋଡ଼ ହଉଛେ। ଆଉ ହେତ୍କି ଲେଟ୍ ଲାଗି ମୁଇଁ ମାଫି ଚାହୁଁଛେ, କାଁ କରି ବେଲେ କୀର୍ତ୍ତନ ଭିଡ଼ିଓ ମାନେ ଥିଲା, କୀର୍ତ୍ତନ ନାଚି ଯିବାର ଥିଲା ବେଲେ ହେଥିର୍ ଲାଗି ନାଇଁ ହେଇପାରଲା। ଆଉ ଭିଡ଼ିଓକେ ଭଲ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସିଓର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏତ୍କି କହିକରି ଭିଡ଼ିଓକେ